ରାମ ମନ୍ଦିରରେ ବର୍ତ୍ତମାନ ସମୟରେ କେମିତି ଚିତ୍ର ରହିଛି? ଆଜି ଦିନ ସାରା ଗହଳି ଆମେ ଦେଖୁଥିଲୁ, ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆଜି ଦର୍ଶନ କରିଛନ୍ତି ରାମଲାଲାଙ୍କର।
ସଂଖ୍ୟା ମଧ୍ୟ ସେମିତି ବଢି ବଢି ଚାଲିଛି। ଯେତେ ରାତି ବଢୁଛି, ଭକ୍ତଙ୍କ ସମାଗମ ମଧ୍ୟ ବଢୁଛି। ଏ ହେଉଛି ରାମ ମନ୍ଦିରର ଚିତ୍ର, ଯୋଉଠି କହିବା ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଏବେ ମଧ୍ୟ ଲାଇନ୍ ଲଗେଇକି ସବୁ ବର୍ଗର ଲୋକମାନେ ଆସି ପହଞ୍ଚୁଛନ୍ତି, ଯୋଉଠି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଉ ଦର୍ଶନ କଲା ପରେ ସେମାନଙ୍କ ଭିତରେ ଯଦି କହିବା ଗୋଟେ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଲାଇନ୍ ଲଗେଇ ମଧ୍ୟ ସେମାନେ ଆସିକି ଆଜି ମନ୍ଦିରରେ ଦର୍ଶନ କରୁଛନ୍ତି। ଯେହେତୁ ରାମ ଜନ୍ମ ରହିଛି ଆଜି, ସେଥିପାଇଁ ଆଜିର ଦିନରେ ପ୍ରଭୁଙ୍କ ଦର୍ଶନ କରିବାଟା ଏକ ଶୁଭ ଫଳ ଦିଏ ବୋଲି କୁହାଯାଏ। ସେଥିପାଇଁ ସବୁ ବର୍ଗର ଲୋକମାନେ ମଧ୍ୟ ଆସି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ୟା ଭିତରେ ପ୍ରଭୁଙ୍କର ନୀତିକାନ୍ତି ଯେଉଁଭଳିଆ ସୁରୁଖୁରୁରେ ହେବା କଥା ସେଇଭଳି ସୁରୁଖୁରୁରେ ଚାଲିଛି। ଆଉ ଭକ୍ତମାନଙ୍କ ଦର୍ଶନକୁ ସେମିତି ଭଲରେ ରଖାଯାଇଛି। ଆଉ ତା ସହିତ ଏବେ ଯେହେତୁ ରାତି ଆଉ କିଛି ସମୟ ମଧ୍ୟରେ ପ୍ରଭୁଙ୍କର ରାତି ଆଳତି ହେବ, ଆଉ ସେ ରାତି ଆଳତି ପରେ ହିଁ ପ୍ରଭୁଙ୍କ ପହଡ଼ ପଡ଼ିବ। ଆଉ ସେଇ ପର୍ଯ୍ୟନ୍ତ ପ୍ରଭୁଙ୍କ ସର୍ବସାଧାରଣ ଦର୍ଶନକୁ ଆଜି ଖୋଲା ରଖାଯାଇଛି, ମୁକ୍ତ ରଖାଯାଇଛି। ଇଏ ହେଉଛି ରାମ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କ ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯୋଉଠି ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ମାଧ୍ୟମରେ ଲୋକମାନଙ୍କ ପ୍ରବେଶକୁ କେମିତି ସୁରୁଖୁରୁରେ କରାଯାଇପାରିବ, ମହିଳା ପୁରୁଷମାନେ କେମିତି ଅଲଗା ହେଇକି ଆସିପାରିବେ, ନିଜ ଜିନିଷକୁ ସୁରକ୍ଷାର ସହିତ ରଖିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ରଖିବା। ଆସିଛନ୍ତି ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦର୍ଶନ କଲେ, କେମିତି ଦର୍ଶନ କରୁଛନ୍ତି, ବ୍ୟବସ୍ଥା ସବୁ ଠିକ ଅଛି?
ଭଲ ଅଛି, ଭଲ ଅଛି।
ନିଶ୍ଚିତ। ଆଚ୍ଛା, କିଏ କିଏ ଆସିଛନ୍ତି? ଏକା ଆସିଛନ୍ତି ଆଉ କିଏ?
ଆଜ୍ଞା?
ଏକା ଆସିଛନ୍ତି ନା ପରିବାର ସହିତ ଆସିଛନ୍ତି?
ନା, ମୁଁ ଏକୁଟିଆ ଆଇଛି।
ନିଶ୍ଚିତ। ଆମେ ବୁଝୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଯୋଉଠି ଲାଇନ୍ ଲଗେଇକି ଏବେ ରାମ ରାମ ଶବ୍ଦରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଅଞ୍ଚଳ। ଆଉ ତାପରେ ବି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ସମାଗମ ପଡୁଛି। ଆମେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ରଖିବା। ଆପଣ ଆସିଛନ୍ତି, ଦର୍ଶନ କରୁଛନ୍ତି, କେମିତି ଦେଖୁଛନ୍ତି ବ୍ୟବସ୍ଥା? ପ୍ରଭୁଙ୍କ ଦର୍ଶନ ଆଜି ସୁରୁଖୁରୁରେ ହେଇପାରୁଛି?
ବହୁତ ଭଲ ବ୍ୟବସ୍ଥା କରାହେଇଛି, ବ୍ୟାରିକେଡ୍ କରାହେଇଛି। ବ୍ୟାରିକେଡ୍ରେ ଲୋକମାନେ, ଭକ୍ତମାନେ ଲାଇନ୍ରେ ଆସୁଛନ୍ତି, ଲାଇନ୍ରେ ଆସି ଦର୍ଶନ କରୁଛନ୍ତି। ଡିସିପ୍ଲିନ୍ ମେଣ୍ଟେନ୍ କରାହେଇଛି, ଯେମିତି ସବୁ ଭକ୍ତମାନେ ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରିପାରିବେ। ମନ୍ଦିର ତରଫରୁ ସେଭଳିଆ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ସୁଦ୍ଧା ଅନେକ ଭକ୍ତ ଦେଖୁଛନ୍ତି ଲାଇନ୍ ଆସି। ତ ସକାଳୁ ପୁରା ସକାଳଠାରୁ ଏପର୍ଯ୍ୟନ୍ତ ରାତି 9ଟା 9:30 ହେଲାଣି, ଲୋକମାନେ ଲାଇନ୍ ଆସୁଛନ୍ତି, ଦର୍ଶନ କରୁଛନ୍ତି। ବ୍ୟବସ୍ଥା ବହୁତ ଶୃଙ୍ଖଳିତ ହେଇଛି ଦର୍ଶନ ପାଇଁ।
ଆଜି ରାମନବମୀ ଅଛନ୍ତି, ଏକା ଆସିଛନ୍ତି ନା ପରିବାର ଲୋକଙ୍କ ସହିତ ଆସିଛନ୍ତି ଦର୍ଶନ କରିବା?
ଆମେ ମନ୍ଦିର ସବୁଦିନ ବର୍ଷ ସାରା ଆସୁ, ଆମେ ସତ୍ସଙ୍ଗ ସହିତ ଇନଭଲ୍ଭ ଅଛୁ ମନ୍ଦିରରେ। ତେଣୁ ଆମେ ଏକା ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ଆମେ ବର୍ତ୍ତମାନ କିପରି ଶାନ୍ତି ସହିତ ଦର୍ଶନ କରିପାରିବେ ସେ ବ୍ୟବସ୍ଥା ମଧ୍ୟ ଦେଖାଦେଖି କରୁଛୁ। ତ ରାମ ମନ୍ଦିର ତରଫରୁ, ଟ୍ରଷ୍ଟ ତରଫରୁ ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି ଭିତରେ, ବାହାରେ ମଧ୍ୟ ବାହାର। ଲୋକମାନେ କେମିତି ଡିସିପ୍ଲିନ୍ ଆସିବେ, ଦର୍ଶନ କରିବେ, ବାହାରକୁ ଯାଇପାରିବେ। କାରଣ ଖରା ଦିନ, ବେଶୀ ଗହଳି ହେଇଗଲେ, କ୍ରାଉଡେଡ଼ ହେଇଗଲେ କାଳେ ଠେଲାପେଲା ହେଇଯାଇପାରିବେ, ଅଣନିଶ୍ୱାସ ହେଇଯାଇପାରିବେ। ସେଥିପାଇଁ ଦୁଇଟି ଲାଇନ୍ ବ୍ୟବସ୍ଥା କରାହେଇଛି। ଦୁଇଟି ଲାଇନ୍ରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି।
ଲାଇନ୍ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କେମିତି ସୁରୁଖୁରୁରେ ହେଇପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଭକ୍ତମାନେ ଆସୁଛନ୍ତି, ସିଧାସଳଖ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଦର୍ଶନ ସାରିବା ପରେ ହିଁ ପ୍ରସାଦ ନେଇକି ବା ଅର୍ଥାତ୍ ଯୋଉ କହିବା ପୂଜା ପାଇଁ ଯାହା ସାମଗ୍ରୀ ରହିଛି ତାକୁ ନେଇକି ଆସୁଛନ୍ତି। ମ୍ୟାଡାମ, ଆପଣ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଦର୍ଶନ ଭଲରେ ହେଲା? କେମିତି ସବୁ?
ଭଲ ହେଲା, ବଢିଆ ହେଲା।
କିଏ କିଏ ସବୁ ଆସିଛନ୍ତି?
ମୁଁ, ଦିଦି, ବଡ ଦିଦି, ମୁଁ।
ଆଜି ଦେଖିବାକୁ ଗଲେ ବହୁତ ଲମ୍ବା ଲାଇନ୍ ଅଛି, ପ୍ରବଳ ଭିଡ଼ ଅଛନ୍ତି, ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ ହେଇଛି, ସୁରୁଖୁରୁରେ ହେଇପାରୁଛି ଯିବା ଆସିବା?
କଷ୍ଟ ନ କଲେ କିଷ୍ଟ ମିଳିବନି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ତ କଷ୍ଟ କରିବାକୁ ହିଁ ପଡିବ।
ଭକ୍ତଙ୍କ ମନରେ ଖୁସିର ମାହୋଲ ରହିଛି ଯେତେବେଳେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଆଉ ପ୍ରଭୁଙ୍କ ଦର୍ଶନ ଭଲସେ ହେଇପାରୁଛି। ସେଥିରେ ତାହାର ଯୋଉ କୁହନ୍ତି ଆତ୍ମୀୟତା ରହିଛି, ଯୋଉ ମୁହଁରେ ଉଜ୍ଜଳତା ଆସେ ଯେ ପ୍ରଭୁଙ୍କୁ ଦେଖିବା ପରେ, ସେଇ ଉଜ୍ଜଳତା ସମସ୍ତଙ୍କ ଭିତରେ ଦେଖିବାକୁ ମିଳୁଛି। ଆସୁଛନ୍ତି ଭକ୍ତ, ସୁରୁଖୁରୁରେ ଲାଇନ୍ ଲଗାଉଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥାକୁ ସୁରକ୍ଷା କେମିତି କଡ଼ାକଡ଼ି କରାଯାଏ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ କହିବା ରାମନବମୀ ରହିଛି, ଦିନ ତମାମ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସେଇଭଳି ଭାବରେ ଭକ୍ତଙ୍କର କେମିତି ସୁରୁଖୁରୁରେ ଦର୍ଶନ ହେଇପାରିବ ସେଥିପାଇଁ ମଧ୍ୟ ବୋର୍ଡ ବା ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି, ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏଇଭଳି ଭାବେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି ସବୁ ବର୍ଗର ଯେଉଁମାନେ ରହିଛନ୍ତି, ଯୁବପିଢ଼ି ଆରମ୍ଭ କରି ବୟସ୍କ, ଛୋଟ ଛୁଆ ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛି ରାମ ମନ୍ଦିର ପରିସରର ଚିତ୍ର, ଯେଉଁଠି କହିବା ଦିନ ତମାମର ଭିଡ଼ ଏପର୍ଯ୍ୟନ୍ତ ମଧ୍ୟ ଥମି ନାହିଁ। କିଏ ନିଜ ପରିବାର ସହିତ ଆସୁଛି ତ କିଏ କେବେ ନିଜ ସାଙ୍ଗମାନଙ୍କ ସହିତ ଆସିଛି। ଆମେ ଯେଉଁମାନେ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ରହିଛନ୍ତି ସେମାନଙ୍କ ସହିତ ପଚାରି ବୁଝିବା। ସାର୍, ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ରହିଛି ପୁରା ବ୍ୟବସ୍ଥା, କେମିତି ବ୍ୟବସ୍ଥା କରାଯାଇଛି, କେମିତି ବ୍ୟାରିକେଡ ଲାଗିଛି, ଏତେ ଗହଳି ଆସିଛନ୍ତି?
ନାଇଁ, ଏ ବର୍ଷ ଆର ବର୍ଷ ଅପେକ୍ଷା ଏବେ ତ ବହୁତ ଭଲ ଭାବେ ବ୍ୟବସ୍ଥା କରାଯାଇଛି। ଲୋକମାନେ ଆରାମସେ ଦର୍ଶନ କରି ଯାଉଛନ୍ତି ଆଉ ଏଇଭଳିଆ ବ୍ୟବସ୍ଥା ଲୋକ ଆନନ୍ଦରେ ଦର୍ଶନ କରୁଛନ୍ତି ଆଜ୍ଞା।
ଯେହେତୁ ବ୍ୟାରିକେଡ ବ୍ୟବସ୍ଥା ହେଇଛି, ସମସ୍ତେ ଆନନ୍ଦରେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ଦର୍ଶନକୁ କେମିତି ସୁରୁଖୁରୁରେ କରାଯାଇପାରିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ସମ୍ପୂର୍ଣ୍ଣ କରାଯାଇଛି। ଅବିନାଶ।
ଧନ୍ୟବାଦ ସ୍ତୁତିରଞ୍ଜନ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସ୍ତୁତିରଞ୍ଜନ ଥିଲେ, ରାମ ମନ୍ଦିରରୁ ଚିତ୍ର ଦେଖାଉଥିଲେ କେମିତି ରାମମୟ ହୋଇଛି ପୁରା ରାମ ମନ୍ଦିରର ପରିସର, ଆଉ ସମସ୍ତେ ଭକ୍ତିର ଅର୍ଘ୍ୟ ଢାଳୁଛନ୍ତି ସେ ରାମଲାଲାଙ୍କ ପାଖରେ। ଅନେକ ଅନେକ ଧନ୍ୟବାଦ ସ୍ତୁତିରଞ୍ଜନ।